ସ୍ତରରେ ଅଦଳ ବଦଳ ଖବର ଆସିଛି। ଅସିତ ତ୍ରିପାଠୀ ହେଉଛନ୍ତି ମୁଖ୍ୟ ଶାସନ ସଚିବ। ସେଭଳି ସୁରେଶ ମହାପାତ୍ର ହେଲେ ଉନ୍ନୟନ କମିଶନର। କ୍ରିଷନ କୁମାରଙ୍କୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ସମୟର ବଡ଼ ଖବର ଯାହା ସୂଚନା ଆସି ପହଞ୍ଚୁଛି, ବର୍ତ୍ତମାନ ସଚିବ ସ୍ତରରେ ଅଦଳ ବଦଳ ହୋଇଛି। ସୁରେଶ ମହାପାତ୍ର ହୋଇଛନ୍ତି ଉନ୍ନୟନ କମିଶନର, ସେଭଳି କ୍ରିଷନ କୁମାର ହୋଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ କୁମାର, ବର୍ତ୍ତମାନ ବିଭିନ୍ନ ଦାୟିତ୍ୱ ଦିଆଯାଇଛି, ଅଦଳ ବଦଳ ଖବର ଆସୁଛି ସଚିବ ସ୍ତରରେ, ପୁରା ସୂଚନା କ'ଣ ଅଛି ଆପଣଙ୍କ ପାଖରେ କହିବେ?
ଖବର ହେଉଛି, ଅସିତ ତ୍ରିପାଠୀ ହୋଇଛନ୍ତି ମୁଖ୍ୟ ଶାସନ ସଚିବ, ଚିଫ ସେକ୍ରେଟାରୀ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଗତକାଲି ଚିଫ ସେକ୍ରେଟାରୀ ଯିଏ ଥିଲେ ଆଦିତ୍ୟ ପ୍ରସାଦ ପାଢୀ, ସେ ରାଜ୍ୟ ନିର୍ବାଚନ କମିଶନର ହୋଇଛନ୍ତି। ତ ସେ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା, ଅନ୍ତ ଘଟିଛି। ଅସିତ ତ୍ରିପାଠୀ ହୋଇଛନ୍ତି ଯେଉଁଭଳି ମୁଖ୍ୟ ଶାସନ ସଚିବ ହୋଇଛନ୍ତି। ସେଇଭଳି ଭାବରେ ସୁରେଶ ଚନ୍ଦ୍ର ମହାପାତ୍ର ଯିଏ ଡେଭଲପମେଣ୍ଟ କମିଶନର ହୋଇଛନ୍ତି, ଉନ୍ନୟନ କମିଶନର ହୋଇଛନ୍ତି। ଅସିତ ତ୍ରିପାଠୀଙ୍କୁ ମଧ୍ୟ ଉନ୍ନୟନ କମିଶନର ଦାୟିତ୍ୱ ଥିଲା, ଗୃହ ସଚିବ ଦାୟିତ୍ୱ ଥିଲା। ତେଣୁ ଅସିତ ତ୍ରିପାଠୀ ଯେହେତୁ ମୁଖ୍ୟ ଶାସନ ସଚିବ ହୋଇଛନ୍ତି, ସୁରେଶ ଚନ୍ଦ୍ର ମହାପାତ୍ର ହୋଇଛନ୍ତି ଉନ୍ନୟନ କମିଶନର। ଆଉ ତାଙ୍କ ତା ସହିତ ମଧ୍ୟ ତାଙ୍କୁ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର ମଧ୍ୟ ଦାୟିତ୍ୱ ଦିଆଯାଇଛି। ଆଉ ଯେଉଁଭଳିଆ ଦେଖନ୍ତୁ, ଏହା ସହିତ ପ୍ରଦୀପ୍ତ କୁମାର ମହାପାତ୍ରଙ୍କୁ ଏଗ୍ରିକଲଚର ପ୍ରଡକ୍ସନ କମିଶନର ଦାୟିତ୍ୱ ଦିଆଯାଇଛି। 19 ଅଗଷ୍ଟ ଠାରୁ ଏହି ଦାୟିତ୍ୱ ଏଇ କାର୍ଯ୍ୟକାରୀ ହେବ। ସେଇଭଳି ଭାବରେ ଆଉ ମଧ୍ୟ ଯାହା ଖବର ରହିଛି କି କ୍ରିଷନ କୁମାରଙ୍କୁ ତାଙ୍କୁ ଯେଉଁଭଳି ଭାବରେ chief administration with immediate effect ବୋଲି ଦିଆଯାଇଛି। ତେଣୁ ଏହା ହେଉଛି ବଡ ଖବର। ଅସିତ ତ୍ରିପାଠୀ ହୋଇଛନ୍ତି ମୁଖ୍ୟ ଶାସନ ସଚିବ। ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି କି ଅସିତ ତ୍ରିପାଠୀ 1983 ବ୍ୟାଚର ଆଇଏଏସ୍ ଅଧିକାରୀ। କଳିଙ୍ଗ ଟିଭି ମଧ୍ୟ ଆମେ ଏ ନେଇକରି ମଧ୍ୟ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବରେ ଆଗ ଦୌଡ଼ିରେ ବୋଲି ଆମେ ଖବର ମଧ୍ୟ ଦେଇଥିଲୁ। 1986ର ଆଦିତ୍ୟ ପାଢୀ ଯିଏ ଥିଲେ 1983ର ଆଇଏଏସ୍ ଅଫିସର, ସେ ତାଙ୍କର ରାଜ୍ୟ ନିର୍ବାଚନ କମିଶନର ହେଲା ପରେ ଅସିତ ତ୍ରିପାଠୀ ହୋଇଛନ୍ତି 1986 ବ୍ୟାଚର ଆଇଏଏସ୍ ଅଫିସର ଅସିତ ତ୍ରିପାଠୀ ଗୃହ ସଚିବ ତଥା ଉନ୍ନୟନ କମିଶନର ହୋଇଛନ୍ତି। ଡିସେମ୍ବର 20ରେ ତାଙ୍କର କାର୍ଯ୍ୟକାଳ ସରୁଛି। ତେଣୁ ଏଇଟା ହଉଛି ସବୁଠାରୁ ବଡ ଖବର। ଅସିତ ତ୍ରିପାଠୀ ହୋଇଛନ୍ତି ଯେଉଁଭଳି ଭାବରେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହୋଇଛନ୍ତି। ସେ ନେଇକରି ସୁରେଶ ଚନ୍ଦ୍ର ମହାପାତ୍ର ମଧ୍ୟ ଉନ୍ନୟନ କମିଶନର ହୋଇଛନ୍ତି। ଏହା ସହିତ ଅନ୍ୟ ଯୋଉ ଖବର ଗୁଡ଼ିକ ଆମର ଆସି ପହଞ୍ଚୁଛି କି ନୂଆ ଦାୟିତ୍ୱ ଗ୍ରହଣ କରିଛନ୍ତି କ୍ରିଷନ କୁମାର। ସେଭଳି ଭାବରେ ଆର୍ ବାଲକୃଷ୍ଣନ ଯେ ଚିଫ ଆଡଭାଇଜର ସ୍ପେଶାଲ ଇନିସିଏଟିଭ ସେ ରହିଛନ୍ତି ମୁଖ୍ୟ Chief Minister Office with immediate effect ବୋଲି ଦିଆଯାଇଛି। ବିଭୁରଞ୍ଜନ।
ଏବଂ ହେମନ୍ତ କୁମାର, ଆପଣ ଯାହା କହୁଥିଲେ 19 ତାରିଖ ବା 20 ତାରିଖରୁ ଗୋଟିଏ ପ୍ରକାର ଇଫେକ୍ଟ ବା କାର୍ଯ୍ୟ ଆରମ୍ଭ ହୋଇଯିବ ଏବଂ ଏସବୁ ଭିତରେ ଅସିତ ତ୍ରିପାଠୀଙ୍କ ଉପରେ ନଜର ଏଇଥିପାଇଁ ରହିବ, ରାଜ୍ୟର ମୁଖ୍ୟ ଶାସନ ସଚିବ ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜ କିଭଳି ରହିବ ତାଙ୍କ ପାଇଁ, ସମନ୍ୱୟ କିଭଳି ଭାବରେ ରକ୍ଷା କରିବେ, ଏସବୁ ଗୋଟେ ପ୍ରକାର ବର୍ତ୍ତମାନ ପ୍ରଶ୍ନ ସ୍ୱାଭାବିକ ଭାବରେ ଆସିବ ହେମନ୍ତ କୁମାର।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସେ ବହୁ ଅଭିଜ୍ଞ ଦାୟିତ୍ୱରେ ରହିଥିଲେ, ଅଭିଜ୍ଞ ଅଧିକାରୀ ଗୃହ ସଚିବ ଭାବେ, ତ ପରବର୍ତ୍ତୀ ସମୟରେ ଉନ୍ନୟନ କମିଶନର ଭାବେ ଓ କେବିକେର ଆଡମିନିଷ୍ଟ୍ରେସନ ଭାବେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେ ଯେଉଁଭଳି ଭାବରେ ଦେଖନ୍ତୁ ଗତ ନିର୍ବାଚନକୁ ସୁଚାରୁ ରୂପେ ମଧ୍ୟ ପରିଚାଳନା କରିଥିଲେ। ତାଙ୍କର ଅନ୍ୟାନ୍ୟ ବହୁତ ଆଚିଭମେଣ୍ଟ ମଧ୍ୟ ରହିଛି। ରାଜ୍ୟରେ ଲ ଆଣ୍ଡ ଅର୍ଡର ମଧ୍ୟ ତାଙ୍କ ସମୟରେ ନକ୍ସଲ ଦମନ କ୍ଷେତ୍ରରେ ତାଙ୍କର କାର୍ଯ୍ୟକାଳରେ ବହୁତ କମିଥିଲା। ନକ୍ସଲ ଦମନ କ୍ଷେତ୍ରରେ ମଧ୍ୟ ସେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ନିଶ୍ଚିତ ଭାବେ ତାଙ୍କର ଯେଉଁଭଳି ଭାବରେ ଅଭିଜ୍ଞତା ରହିଛି, ନିଶ୍ଚିତ ଭାବରେ ତାହାକୁ ଲକ୍ଷ୍ୟ କରିକି ତାଙ୍କୁ ଏଇ ଦାୟିତ୍ୱ ଦିଆଯାଇଛି। ତେଣୁ ସବୁଠାରୁ ବଡ ଖବର ଆସି ପହଞ୍ଚି ଯେଉଁଭଳି ଭାବରେ ଆଦିତ୍ୟ ପ୍ରସାଦ ପାଢୀ ଯିଏ ଥିଲେ ମୁଖ୍ୟ ଶାସନ ସଚିବ, ତାଙ୍କୁ ସେ ରାଜ୍ୟ ନିର୍ବାଚନ କମିଶନର ହେଲା ପରେ ଏଇ ପଦବୀ ପାଇଁ ଯାଇଛନ୍ତି। ଆଜି ସରକାର ବଡ ଘୋଷଣା କରିଛନ୍ତି, ଅସିତ ତ୍ରିପାଠୀ ହେଉଛନ୍ତି ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। 19 ତାରିଖରୁ ସେ ଦାୟିତ୍ୱ ଗ୍ରହଣ କରିବେ ବୋଲି ଯାହା ଖବର ଆସିଛି।
ନିଶ୍ଚୟ ହେମନ୍ତ କୁମାର, ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି ଅସିତ ତ୍ରିପାଠୀଙ୍କ ଉପରେ ଏବଂ ଆମେ ମଧ୍ୟ ପୂର୍ବରୁ ଆକଳନ କରୁଥିଲେ ଏବଂ ଚର୍ଚ୍ଚା ଗୋଟେ ପ୍ରକାର ଆରମ୍ଭ ହୋଇଯାଇଥିଲା କିଏ ମୁଖ୍ୟ ଶାସନ ସଚିବ ହେବେ ଏବଂ ବର୍ତ୍ତମାନ ଅସିତ ତ୍ରିପାଠୀ ମୁଖ୍ୟ ଶାସନ ସଚିବ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି ଏବଂ ଖବର ଏହା ଆସୁଛି। ଏବଂ ଏହି ସମୟରେ ଆମେ ଦେଖୁଛେ ମୁଖ୍ୟମନ୍ତ୍ରୀ 5Tକୁ ଗୁରୁତ୍ୱ ଦେଉଛନ୍ତି, ତାର କାର୍ଯ୍ୟକାରିତାକୁ ଗୁରୁତ୍ୱ ଦେଉଛନ୍ତି ଏବଂ ଏହି ପରିବର୍ତ୍ତନ ଭିତରେ 5T କିଭଳି ଭାବରେ ଆଗକୁ ଯିବ, ତାର କାର୍ଯ୍ୟକାରିତା କିଭଳି ଭାବରେ ଉପଲବ୍ଧି କରିବେ ଜନସାଧାରଣ, ତାକୁ ମଧ୍ୟ ଜୋର ଦିଆଯାଇପାରେ।
ନିଶ୍ଚିତ ଭାବେ ଦେଖନ୍ତୁ ବିଭୁ ରଞ୍ଜନ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ 5T କୁ ଗୁରୁତ୍ୱ ଦେଇଛନ୍ତି, ଆକାଉଣ୍ଟେବିଲିଟିକୁ ଗୁରୁତ୍ୱ ଦେଇଛନ୍ତି, ତାକୁ ଲକ୍ଷ୍ୟ କରି ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଲୋକଙ୍କ ପାଖରେ ଦାୟିତ୍ୱ ରହିଥିବା, ଅର୍ଥାତ୍ ଆକାଉଣ୍ଟେବୁଲ ହେବା ପାଇଁ ସେ ମଧ୍ୟ କହିଛନ୍ତି। ଏ କ୍ଷେତ୍ରରେ ସେ ଘନ ଘନ ବୈଠକ ମଧ୍ୟ କରିଛନ୍ତି, ସେମାନଙ୍କୁ ମଧ୍ୟ ଲୋକାଭିମୁଖୀ ହେବାକୁ କହିଛନ୍ତି। ତେଣୁ ଏ କ୍ଷେତ୍ରରେ ତାହା ହିଁ 5T କୁ ନେଇକି ମଧ୍ୟ ପ୍ରମୁଖ ଫୋକସ ରହିବ, କିଭଳି ଭାବରେ ଲୋକଙ୍କର କାର୍ଯ୍ୟ ହୋଇପାରିବ, ସରକାରଙ୍କର ଯୋଉ ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ିକ କିଭଳି ଭାବେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ନିଶ୍ଚିତ ଭାବେ ତାହା ଦାୟିତ୍ୱ ରହିବ। ଆଉ ଯୋଉଭଳି ଭାବରେ ଆମେ ସୂଚନା ଦଉଛୁ କି ଯୋଉଭଳି ଭାବରେ ଅସିତ ତ୍ରିପାଠୀ 1986 ବ୍ୟାଚର ଆଇଏଏସ୍ ଅଧିକାରୀ, ତାଙ୍କୁ ଏଇ ଦାୟିତ୍ୱ ଦିଆଯାଇଛି। ଆଉ ସେ ଯୋଉଭଳି ଭାବରେ ପୂର୍ବରୁ ସୁଚାରୁ ରୂପେ ଯୋଉ ଯୋଉ ଦାୟିତ୍ୱରେ ଥିଲେ, ଗୃହ ସଚିବ ହୁଅନ୍ତୁ, ଉନ୍ନୟନ କମିଶନର ହୁଅନ୍ତୁ ବା କେବିକେ, ବର୍ତ୍ତମାନ ନିକଟରେ ଯୋଉ ଦିଆଯାଇଥିଲା ତାଙ୍କୁ କେବିକେ ପ୍ରଶାସକଙ୍କ ଦାୟିତ୍ୱ, ତେଣୁ ସେ ଏସବୁରେ ସେ ସୁଚାରୁ ରୂପେ ତୁଲେଇଛନ୍ତି। ଆଉ ସେଥିପାଇଁ ତାଙ୍କୁ ଏଇ ପଦରେ ତାଙ୍କୁ ଅଭିଷେକ ଏଇ ପଦ ତାଙ୍କୁ ଦିଆଯାଇଛି। ଏ ନେଇକିରି ଯୋଉ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ରହିଛି, ସେଇଭଳି ଭାବରେ ଯୋଉ ଉନ୍ନୟନ କମିଶନର ରହିଛନ୍ତି ସୁରେଶ ମହାପାତ୍ର, ତାଙ୍କର ମଧ୍ୟ ସେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଆପଣ ଜାଣିଛନ୍ତି ଯୋଉଭଳି ଭାବରେ ସୁରେଶ ମହାପାତ୍ର ମଧ୍ୟ 1986 ବ୍ୟାଚର ସେ ବହୁ ପ୍ରମୁଖ ଦାୟିତ୍ୱରେ ଥିଲେ, ରହିଥିଲେ ମଧ୍ୟ ସେ ଦାୟିତ୍ୱ ଗୁଡ଼ିକ ସୁଚାରୁ ରୂପେ ତୁଲେଇଛନ୍ତି। ଯୋଉଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ କଥା କୁହନ୍ତୁ ବା ବିଭିନ୍ନ ବିଭାଗର ପ୍ରମୁଖ ସଚିବ ଦାୟିତ୍ୱରେ ମଧ୍ୟ ସେ ରହିଛନ୍ତି, ସୁଚାରୁ ରୂପେ ତୁଲେଇଛନ୍ତି। ତେଣୁ ସେ ଉନ୍ନୟନ କମିଶନର ପଦବୀ ତାଙ୍କୁ ଦିଆଯାଇଛି। ସେଇଭଳି ଭାବରେ ପ୍ରଦୀପ୍ତ ମହାପାତ୍ର ଯୋଉ ବରିଷ୍ଠ ଆଇଏଏସ୍ ଅଧିକାରୀ, ତାଙ୍କୁ ଏଗ୍ରିକଲଚର ପ୍ରଡକ୍ସନ କମିଶନ ଦାୟିତ୍ୱ ଦିଆଯାଇଛି।
ହେମନ୍ତ କୁମାର, ଅନ୍ୟପଟେ ଆମେ ଦେଖୁଛେ ବହୁମତର ଉଭୟ ଜାଗାରେ ସରକାର ଚାଲିଛି, ଅର୍ଥାତ୍ କେନ୍ଦ୍ରରେ ଏବଂ ରାଜ୍ୟରେ, ଏବଂ ଏସବୁ ଭିତରେ ଆମେ ଦେଖୁଛେ କେନ୍ଦ୍ର ଏବଂ ରାଜ୍ୟର ଅନେକ ଯୋଜନା ଅଛି ଯାହା ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି କରୁଛି। ଗୋଟିଏ ପ୍ରକାର ଯୋଜନା ଉଭୟ କେନ୍ଦ୍ରର ଏବଂ ରାଜ୍ୟର ରହୁଛି ଏବଂ ଏସବୁ ଭିତରେ ଅସିତ ତ୍ରିପାଠୀ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେବେ। ତ ପ୍ରକୃତରେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରିବା, ବୁଝାମଣା କରିବା, ବିଭିନ୍ନ ଯୋଜନାକୁ ରାଜ୍ୟରେ କାର୍ଯ୍ୟକାରୀ କରିବା, ଏସବୁ ଦିଗରେ ତାଙ୍କର ଯୋଗଦାନ କ'ଣ ହୋଇପାରେ ଏବଂ ତାଙ୍କଠାରୁ କ'ଣ ଆଶା କରାଯାଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟ ଶାସନ ପଦବୀଟା ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀ। ସେଇଥିରେ ଯୋଉଭଳି ଭାବରେ କେନ୍ଦ୍ରୀୟ ଯୋଜନା ରହିଛି, ରାଜ୍ୟ ଯୋଜନା ଗୁଡ଼ିକ ରହିଛି, ସେଗୁଡ଼ିକର ରୂପାୟନ ଠାରୁ ଆରମ୍ଭ କରି ଆଡମିନିଷ୍ଟ୍ରେଟିଭ ହେଡ୍ ତାଙ୍କର ଯୋଉ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ନିଶ୍ଚିତ ଭାବରେ ବହୁ ଗୁରୁତ୍ୱପୂର୍ଣ୍ଣ ରହିଯିବ ତାଙ୍କର। ଆଉ ସରକାରଙ୍କର ଯୋଉ 5T ରହିଛି, ଲୋକଙ୍କ ପାଖକୁ ଯିବା ପାଇଁ ଯୋଉ ଯୋଜନା ଗୁଡ଼ିକ ରହିଛି, ଦେଖନ୍ତୁ ବହୁ ଯୋଜନା ଗୁଡ଼ିକ ରହିଛି। କାଳିଆ ଯୋଜନା କଥା କୁହନ୍ତୁ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହନ୍ତୁ, ବିଭିନ୍ନ ଯୋଉ ସରକାରଙ୍କର ଯୋଜନା ଗୁଡ଼ିକ ରହିଛି, ସ୍ୱୟଂ ସହାୟକ ଗୋଷ୍ଠୀକୁ ଯୋଉଭଳି ଭାବରେ ଦାୟିତ୍ୱ ଦେଇଛନ୍ତି ତାଙ୍କୁ ବିଭିନ୍ନ କ୍ଷେତ୍ରରେ, ସେସବୁ କ୍ଷେତ୍ରରେ ହଉ, ତ ନିଶ୍ଚିତ ଭାବରେ ଏସବୁ ଦିଗରେ ପ୍ରମୁଖ ଭୂମିକା ରହିବ ମୁଖ୍ୟ ଶାସନ ସଚିବଙ୍କର, ସରକାରଙ୍କର ଯୋଉ ଯୋଜନା ଗୁଡ଼ିକ। ଆଉ ବିଶେଷ କରି ଆଡମିନିଷ୍ଟ୍ରେଟିଭ ତାଙ୍କର ଯୋଉଭଳି ଭାବରେ ଆଡମିନିଷ୍ଟ୍ରେଟିଭ ତାଙ୍କର ଯୋଉ ଦକ୍ଷତା ରହିଛି, ପ୍ରଶାସନିକ ଦକ୍ଷତା ରହିଛି ଅସିତ ତ୍ରିପାଠୀଙ୍କର, ନିଶ୍ଚିତ ଭାବରେ ସେ ନିଶ୍ଚିତ ଭାବରେ ଏଥିପାଇଁ ଜଣେ ଯୋଗ୍ୟ ଥିଲେ, ଫ୍ରଣ୍ଟ ରନର ଥିଲେ। ଆମେ ମଧ୍ୟ ଏଇ ନେଇକିରି ଖବର ପ୍ରଚାର କରି ଆସୁଥିଲୁ କିଏ ହେବେ ମୁଖ୍ୟ ଶାସନ ସଚିବ। ତ ଅସିତ ତ୍ରିପାଠୀ ଆଗଦୌଡ଼ରେ ଥିଲେ, ତେଣୁ ତାଙ୍କୁ ବି ଏଇ ପଦରେ ରହିବେ ଅସିତ ତ୍ରିପାଠୀ। ଆଉ ଯୋଉଭଳି ଭାବରେ ଆମେ ସୂଚନା ଦେଇ ଆସୁଛୁ, ସୁରେଶ ମହାପାତ୍ର ଉନ୍ନୟନ କମିଶନର ହେବେ, ସେଭଳି ଭାବରେ ପ୍ରଦୀପ୍ତ କୁମାର ମହାପାତ୍ର ସେ ଏଗ୍ରିକଲଚର ପ୍ରଡକ୍ସନ କମିଶନର ହେବେ। 19 ଅଗଷ୍ଟରୁ ଏହା କାର୍ଯ୍ୟକାରୀ ହେବ। ସେଇଭଳି ଭାବରେ ଯୋଉଭଳି ଭାବରେ 19 ଅଗଷ୍ଟ ଦିନ ହିଁ ରାଜ୍ୟ ନିର୍ବାଚନ କମିଶନ ଦାୟିତ୍ୱ ଗ୍ରହଣ କରିବେ ଆଦିତ୍ୟ ପ୍ରସାଦ ପାଢ଼ୀ।
ଅନ୍ୟପଟେ ହେମନ୍ତ କୁମାର, ବିଭିନ୍ନ ସଚିବଙ୍କ କଥା ତ ଆପଣ କହୁଥିଲେ, କିଏ କେଉଁ ଦାୟିତ୍ୱରେ ଅଛନ୍ତି ଏବଂ ବିଭାଗକୁ ସେ ଅନୁଯାୟୀ ସେମାନେ କାର୍ଯ୍ୟ କରିବେ ବା ବିଭାଗର କାମକୁ ସେମାନେ ତଦାରଖ କରିବେ, ଦେଖରେଖ କରିବେ। କିନ୍ତୁ ଅନ୍ୟପଟେ ଶ୍ରୀମନ୍ଦିର କଥା ଯେତେବେଳେ ଆସେ ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଯିଏ ରୁହନ୍ତି ସେ ମଧ୍ୟ ଚର୍ଚ୍ଚାରେ ରୁହନ୍ତି ଏବଂ ବର୍ତ୍ତମାନ ସମୟରେ କ୍ରିଷନ କୁମାର ଯିଏକି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱ ନେବେ, ତାଙ୍କ ପାଇଁ ସାମ୍ପ୍ରତିକ ସମୟରେ ଚ୍ୟାଲେଞ୍ଜ କ'ଣ ରହିବ ଆଉ ଶ୍ରୀମନ୍ଦିରକୁ କିଭଳି ଭାବରେ ସେ ପରିଚାଳନା କରିବେ, ସମସ୍ତଙ୍କୁ ଏକ ବା ସମସ୍ତଙ୍କୁ ଗୋଟିଏ ଜାଗାରେ ବାନ୍ଧି କିଭଳି ଭାବରେ ସେ ଆଗକୁ ବଢ଼ିବେ?
ଦେଖନ୍ତୁ, ଯୋଉଭଳି ଭାବରେ ଆପଣ କହିଲେ ଶ୍ରୀମନ୍ଦିର ପ୍ରଶାସନ କଥା, ନିଶ୍ଚିତ ଭାବରେ ବହୁତ ଚ୍ୟାଲେଞ୍ଜିଂ ରହିଛି।
ଯେଉଁଭଳି ଭାବରେ ଶ୍ରୀମନ୍ଦିରର ଉନ୍ନୟନ କଥା କୁହନ୍ତୁ ବା ଶ୍ରୀମନ୍ଦିରକୁ ନେଇକିରି ସବୁବେଳେ ଯୋଉ ଚର୍ଚ୍ଚା ଲାଗି ରହିଛି, ସେସବୁ କ୍ଷେତ୍ରରେ ଏହାକୁ ଶ୍ରୀମନ୍ଦିରର ରୀତିନୀତି କଥା କୁହନ୍ତୁ ବା ଶ୍ରୀମନ୍ଦିର ପରିଚାଳନା କଥା କୁହନ୍ତୁ, ଯେଉଁଭଳି ଭାବରେ 12 ମାସରେ କେତେ ସବୁ ପର୍ବ ହୁଏ, ସେସବୁ ପର୍ବ ରେ ଯେଉଁଭଳି ଭାବରେ ରଥଯାତ୍ରା ଠାରୁ ଆରମ୍ଭ କରି ବିଭିନ୍ନ ଯୋଉ ତାଙ୍କର ଯୋଉ ସୁନାବେଶ ହୁଏ, ସେସବୁ କ୍ଷେତ୍ରରେ ଆଗକୁ ରହିଛି। ଆଉ ଏ ମାମଲା ମଧ୍ୟ ସୁପ୍ରିମକୋର୍ଟରେ ରହିଛି, ସୁପ୍ରିମକୋର୍ଟ ମଧ୍ୟ ତଦାରଖ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପରିଚାଳନା ଏକ ଗୁରୁତ୍ୱ ଦାୟିତ୍ୱ, ଗୁରୁ ଦାୟିତ୍ୱ। ଆଉ କ୍ରିଷନ କୁମାର ଯେଉଁଭଳି ଭାବରେ ବିଭିନ୍ନ ଦାୟିତ୍ୱ ତାଙ୍କ ସୁଚାରୁ ରୂପେ ତୁଲେଇଛନ୍ତି, ନିଶ୍ଚିତ ଭାବରେ ଏହା ବଡ ଦାୟିତ୍ୱ। ଆପଣ ସୂଚନା ଦେବାକୁ ଚାହିଁବି ଯେ ଗତକାଲି ଯୋଉ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ମେଘନାଥ ପାଚେରୀ ପାଖରେ ଯୋଉ ଭଳିଆ ସବୁ କୋଠା ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଭାଙ୍ଗିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ନିଶ୍ଚିତ ଭାବେ ଏହା ଏକ ଚ୍ୟାଲେଞ୍ଜିଂ ଜବ୍ ଆଉ କ୍ରିଷନ କୁମାରଙ୍କୁ ଦିଆଯାଇଛି। ସେ ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ବିଏମସି ବିଡିଏ କମିଶନର ମଧ୍ୟ ରହିଛନ୍ତି, ବିଭିନ୍ନ ଜିଲ୍ଲାର ଦାୟିତ୍ୱରେ ମଧ୍ୟ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କର ଏଇ ନୂଆ ଦାୟିତ୍ୱ ତାଙ୍କୁ ସେ ସୁଚାରୁ ରୂପେ ତୁଲେଇବେ। ଆଉ ଏହା ଇମିଡିଏଟ ଏଫେକ୍ଟ କରାଯାଇଛି। ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କୁହାଯାଇପାରିବ। ବିଭୁରଞ୍ଜନ।
ନିଶ୍ଚୟ ହେମନ୍ତ କୁମାର, ଆମେ ମଧ୍ୟ ଆଶା କରିବା ଏଇ ବିଭାଗ ପରିବର୍ତ୍ତନ ହେଉ ବା ପଦୋନ୍ନତି କଥା କୁହନ୍ତୁ, ଏସବୁ ଅଧିକାରୀମାନେ ନିଜ ଦାୟିତ୍ୱକୁ ଠିକ୍ ଭାବରେ ସମ୍ପାଦନ କରିବେ ଏବଂ ରାଜ୍ୟର ବିକାଶ ବା ରାଜ୍ୟର ପ୍ରଗତିର ହାର ଯେଉଁଭଳି ଭାବରେ ଚାଲିଛି ତାର ଗତି ଆହୁରି କ୍ଷିପ୍ର ହେବ। ଏସବୁ ଭିତରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ମଧ୍ୟ ବଡ଼ ଖବର ଆସୁଛି, ଅସିତ ତ୍ରିପାଠୀ ହୋଇଛନ୍ତି ରାଜ୍ୟର ମୁଖ୍ୟ ଶାସନ ସଚିବ। ସେଭଳି ସୁରେଶ ମହାପାତ୍ରଙ୍କୁ ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ଦିଆଯାଇଛି। କ୍ରିଷନ କୁମାର ହୋଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ବର୍ତ୍ତମାନ ସମୟର ବଡ଼ ଖବର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ ମଧ୍ୟ, କ୍ରିଷନ କୁମାରଙ୍କୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱ ମିଳିଛି ଏବଂ ଶ୍ରୀମନ୍ଦିର କଥା ଯେତେବେଳେ ଆସେ ସବୁବେଳେ ଚର୍ଚ୍ଚାରେ ରହିଥାଏ। ସେ ଦୃଷ୍ଟିକୋଣରୁ ଚ୍ୟାଲେଞ୍ଜ ତ ଅନେକ ରହିବ, କିନ୍ତୁ ଆମେ ଆଶା କରିବା ସେ ସୁରୁଖୁରୁରେ ସବୁକିଛି ସମ୍ପାଦନ କରିବେ। ସେଭଳି ଆର୍ ବାଲାକ୍ରିଷ୍ଣନ ମୁଖ୍ୟ ଉପଦେଷ୍ଟା ହୋଇଛନ୍ତି ସ୍ପେଶାଲ ଇନିସିଏଟିଭ୍, ତାଙ୍କର ମଧ୍ୟ ବିଭାଗ ପରିବର୍ତ୍ତନ କରାଯାଇଛି, ତାଙ୍କ ପାଇଁ ମଧ୍ୟ ଅନେକ ଚ୍ୟାଲେଞ୍ଜ ରହିଛି ଏବଂ ଯେଉଁ ଅଧିକାରୀମାନଙ୍କୁ ଏହି ପଦୋନ୍ନତି ଦିଆଯାଇଛି ବା ବିଭାଗ ପରିବର୍ତ୍ତନ କରାଯାଇଛି ସମସ୍ତେ ଆସନ୍ତା 19 ତାରିଖରୁ ଦାୟିତ୍ୱ ସମ୍ଭାଳିବେ ବା ଦାୟିତ୍ୱ ନେବେ। ଅସିତ ତ୍ରିପାଠୀ ମୁଖ୍ୟ ଶାସନ ସଚିବ ହୋଇଛନ୍ତି ରାଜ୍ୟର, ଅର୍ଥାତ୍ ଓଡ଼ିଶାକୁ ନୂଆ ମୁଖ୍ୟ ଶାସନ ସଚିବ ମିଳିଛନ୍ତି। ଅସିତ ତ୍ରିପାଠୀ ହୋଇଛନ୍ତି ରାଜ୍ୟର ମୁଖ୍ୟ ଶାସନ ସଚିବ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଆମେ ଗତକାଲି ମଧ୍ୟ ଖବର ପ୍ରସାରଣ କରୁଥିଲେ କି ଆପଣମାନେ ଯେମିତି ଜାଣିଛନ୍ତି ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ନିର୍ବାଚନ କମିଶନର ହେବେ। ଆସନ୍ତା 19 ତାରିଖରେ ସେ ହୁଏତ ଦାୟିତ୍ୱ ଗ୍ରହଣ କରିପାରନ୍ତି ଏବଂ ତା ପୂର୍ବରୁ ଚର୍ଚ୍ଚା ଲାଗି ରହିଥିଲା କି ଆଦିତ୍ୟ ପାଢ଼ୀଙ୍କ ଜାଗାରେ ପ୍ରକୃତରେ କିଏ ହେବେ ରାଜ୍ୟର ମୁଖ୍ୟ ଶାସନ ସଚିବ, କେଉଁ କ୍ୟାଡରର ବା କେଉଁ ବ୍ୟାଚ୍ର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇପାରେ, ସରକାର କାହା ଉପରେ ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରିପାରନ୍ତି। ଏବଂ ଏସବୁ ଭିତରେ ବର୍ତ୍ତମାନ ଖବର ଆସୁଛି ଅସିତ ତ୍ରିପାଠୀ ହୋଇଛନ୍ତି ମୁଖ୍ୟ ଶାସନ ସଚିବ। ସେଭଳି ସୁରେଶ ମହାପାତ୍ରଙ୍କୁ ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ଦିଆଯାଇଛି। କିଶନ କୁମାର ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱ ନେଇଛନ୍ତି। ବର୍ତ୍ତମାନ ସମୟର ସବୁଠୁ ଆମେ ବଡ଼ ଖବର କହିପାରିବା, ଗତକାଲିଠାରୁ ବା କିଛି ଦିନ ଧରି ଏହି ଚର୍ଚ୍ଚା ଲାଗି ରହିଥିଲା ଯେତେବେଳେ କି ଆଦିତ୍ୟ ପ୍ରସାଦ ପାଢ଼ୀ ନିର୍ବାଚନ କମିଶନର ହେବେ ଏହି ଖବର ଆସିଥିଲା ଏବଂ ରାଜ୍ୟପାଳ ଯେତେବେଳେ ଅନୁମୋଦନ ଦେଇଥିଲେ ତାପରେ ଚର୍ଚ୍ଚା ଲାଗି ରହିଥିଲା କି ଏହି ଦାୟିତ୍ୱ ବା ରାଜ୍ୟର ଏହି ମୁଖ୍ୟ ଦାୟିତ୍ୱ କିଏ ନେବେ, କାହା ଦ୍ୱାରା ରାଜ୍ୟ ପରିଚାଳିତ ହେବ ବା ମୁଖ୍ୟ ଶାସନ ସଚିବର ଦାୟିତ୍ୱ କିଏ ନେବେ, ଅନେକ ନାଁକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। କିନ୍ତୁ ଏସବୁ ଭିତରେ ଅସିତ ତ୍ରିପାଠୀଙ୍କ ନାଁ ବର୍ତ୍ତମାନ ଆସୁଛି, ଅର୍ଥାତ୍ ରାଜ୍ୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବେ ଅସିତ ତ୍ରିପାଠୀ। ଆସନ୍ତା 19 ତାରିଖରୁ ସେ କାର୍ଯ୍ୟରେ ଯୋଗ ଦେବେ ବା କାମ ଆରମ୍ଭ କରିବେ। ସୁରେଶ ମହାପାତ୍ର ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ନେବେ ଆସନ୍ତା 19 ତାରିଖରୁ। ସେହିଭଳି ଡକ୍ଟର କିଶନ କୁମାର ହୋଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆମେ କହିପାରିବା, ଗତ କିଛି ଦିନ ଧରି ଏହି ଚର୍ଚ୍ଚା ଲାଗି ରହିଥିଲା କି ରାଜ୍ୟର ମୁଖ୍ୟ ଶାସନ ସଚିବ କିଏ ହେବେ, କାହାକୁ ଏହି ଦାୟିତ୍ୱ ମିଳିପାରେ ଏବଂ ସେହି ସବୁ ଆଲୋଚନା ଚର୍ଚ୍ଚା ଉପରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବଂ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆସୁଛି ଅସିତ ତ୍ରିପାଠୀ ହୋଇଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ଯେତେବେଳେ ସେ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେବେ, ସ୍ୱାଭାବିକ ଭାବରେ ସାମ୍ପ୍ରତିକ ସମୟରେ ଅନେକ ଚ୍ୟାଲେଞ୍ଜ ରହିଛି ରାଜ୍ୟରେ। କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରିବା କଥା କୁହନ୍ତୁ, ବିଭିନ୍ନ ବିଭାଗ ଏବଂ ବିଭିନ୍ନ ଯୋଜନାର କାର୍ଯ୍ୟକାରିତା କଥା କୁହନ୍ତୁ, କିଭଳି ଭାବରେ ସଫଳ ରୂପାୟନ ହେବ ସେ କଥା କୁହନ୍ତୁ ଏବଂ ରାଜ୍ୟରେ ଆମେ ଦେଖୁଛେ ବର୍ତ୍ତମାନ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି, ସେସବୁ ଯୋଜନା କିଭଳି ଭାବରେ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେବ ଏବଂ ଯୋଜନା ଯାହା ପାଇଁ ଉଦ୍ଦିଷ୍ଟ ବା ଯାହା ପାଇଁ ପ୍ରକୃତରେ ପ୍ରଣୟନ କରାଯାଉଛି ସେମାନେ ଯୋଜନାର ସୁଫଳ ପାଇବେ ନା ନାହିଁ ବା ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ, ତାକୁ କିଭଳି ଭାବରେ ଦେଖରେଖ କରାଯିବ ଏବଂ ତାର ସୁଫଳ କିଭଳି ଭାବରେ ସାଧାରଣ ଜନତା ପାଇବେ ତା ମଧ୍ୟ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଆମେ ଦେଖୁଛେ ରାଜ୍ୟରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଯୋଜନା, କାଳିଆ ଯୋଜନା ଠାରୁ ଆରମ୍ଭ କରି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତମାମ ଯୋଜନା, ଏସବୁ ଯୋଜନାକୁ କାର୍ଯ୍ୟକାରୀ କରିବା, ବିଭିନ୍ନ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଏବଂ ତାକୁ ଆଧାର କରି ରାଜ୍ୟର ବିକାଶର ଚିତ୍ର ଆଙ୍କିବା ବା ସ୍ୱପ୍ନ ଦେଖିବା ନିଶ୍ଚୟ ବହୁତ ବଡ଼ ଚ୍ୟାଲେଞ୍ଜ। ଏବଂ ଏସବୁ ଭିତରେ ଅସିତ ତ୍ରିପାଠୀ ରାଜ୍ୟର ମୁଖ୍ୟ ଶାସନ ସଚିବ ଭାବରେ ଆସନ୍ତା 19 ତାରିଖରୁ ଦାୟିତ୍ୱ ନେବେ। ତ ସ୍ୱାଭାବିକ ଭାବରେ ସରକାର ଠାରୁ ଜନସାଧାରଣଙ୍କ ଠାରୁ ଆଶା ଅପେକ୍ଷା ଅନେକ ରହିବ ଏବଂ ତାଙ୍କର ଯେହେତୁ ଅଭିଜ୍ଞତା ମଧ୍ୟ ଯଥେଷ୍ଟ ରହିଛି, ବିଭିନ୍ନ ବିଭାଗର ଦାୟିତ୍ୱ ସେ ସୁଚାରୁ ରୂପେ ସମ୍ପାଦନ କରିସାରିଛନ୍ତି ଏବଂ ତାଙ୍କର କାର୍ଯ୍ୟଦକ୍ଷତା, କାର୍ଯ୍ୟଶୈଳୀକୁ ମଧ୍ୟ ରାଜ୍ୟ ସରକାର ବିଭିନ୍ନ ସମୟରେ ସ୍ୱୀକୃତି ଦେଇସାରିଛନ୍ତି ଏବଂ ସେହି ଉପଲବ୍ଧି ବା ସେହି ଆସ୍ଥା ଏବଂ ବିଶ୍ୱାସ ପୁଣି ଥରେ ଦେଖାଇଛନ୍ତି ରାଜ୍ୟ ସରକାର ଏବଂ ଅସିତ ତ୍ରିପାଠୀଙ୍କୁ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ଦେବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଆମେ କହିପାରିବା। ଗତ କିଛି ଦିନ ଧରି ଚର୍ଚ୍ଚା ଲାଗି ରହିଥିଲା, ଯେତେବେଳେ ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କୁ ନିର୍ବାଚନ କମିଶନର ଭାବରେ ଦାୟିତ୍ୱ ମିଳିଛି ବା ରାଜ୍ୟପାଳ ଯେତେବେଳେ ଅନୁମୋଦନ ଦେଲେ, ତାପରେ ଚର୍ଚ୍ଚା ଲାଗି ରହିଥିଲା। 4ରୁ 5 ଜଣ ଅଧିକାରୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା କି ଏମାନଙ୍କ ଭିତରୁ କାହାକୁ ହୁଏତ ଦାୟିତ୍ୱ ମିଳିପାରେ ଏବଂ ଏସବୁ ଭିତରେ କଳିଙ୍ଗ ଟିଭି ମଧ୍ୟ ଆକଳନ କରୁଥିଲା ଏବଂ ସର୍ବାଗ୍ରେ ଅସିତ ତ୍ରିପାଠୀଙ୍କର ନାଁ ରଖିଥିଲା। ଏବଂ ଆମେ ଦେଖୁଛେ ବର୍ତ୍ତମାନ ସମୟରେ ଯାହା ଆକଳନ ଥିଲା ଗୋଟେ ପ୍ରକାର ସତ ସାବ୍ୟସ୍ତ ହୋଇଛି ଏବଂ ଅସିତ ତ୍ରିପାଠୀ ହୋଇଛନ୍ତି ରାଜ୍ୟର ମୁଖ୍ୟ ଶାସନ ସଚିବ, ଅର୍ଥାତ୍ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବେ ଅସିତ ତ୍ରିପାଠୀ। ଆସନ୍ତା 19 ତାରିଖରୁ ସେ ରାଜ୍ୟର ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେବେ।